ଜମ୍ମୁକଶ୍ମୀରର କିସ୍ତୱାରରେ ପ୍ରକୃତିର ତାଣ୍ଡବ। ତୃତୀୟ ଦିନରେ ବି ଜାରି ରହିଛି ସର୍ଚ୍ଚ ଅପରେସନ। କାଦୁଅର ପାହାଡ଼ ତଳୁ ଚାଲିଛି ଜୀବନ ଖୋଜା। ଜମ୍ମୁକଶ୍ମୀରର କିସ୍ତୱାର ଜିଲ୍ଲାର ଚଷୋଟି ଗାଁରେ ସର୍ଚ୍ଚ ରେସ୍କ୍ୟୁ ଅପରେସନର ଆଜି ହେଉଛି ତୃତୀୟ ଦିନ। ଗତ 14 ତାରିଖ ମଧ୍ୟାହ୍ନ 12:30ରେ ଏଠାରେ ବାଦଲ ଫଟା ବର୍ଷାର ତାଣ୍ଡବ ଦେଖାଦେଇଥିଲା। କ୍ଷଣିକରେ ସବୁକିଛି ଭସେଇ ନେବା ସହ ମାଟି ତଳେ ଚାପି ହୋଇ ଜୀବନ ହାରିଥିଲେ ଅନେକ ଲୋକ। ବର୍ତ୍ତମାନ ସୁଦ୍ଧା 65 ଜଣଙ୍କର ମୃତଦେହ ମିଳିଥିବା ବେଳେ 34ଟି ଶବର ପରିଚୟ ମିଳିପାରିଛି। 500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ 200 ଜଣ ଏବେ ବି ନିଖୋଜ ରହିଥିବା କଥା କୁହାଯାଉଛି। ଆହତଙ୍କ ସଂଖ୍ୟା 180 ରହିଥିବା ବେଳେ ତା ମଧ୍ୟରୁ 40 ଜଣଙ୍କ ଅବସ୍ଥା ଗୁରୁତର ଅଛି। ସମସ୍ତ ଆହତଙ୍କୁ କିସ୍ତୱାଡ଼ ଓ ଜମ୍ମୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ର 3ଟି ଟିମ୍, ଭାରତୀୟ ସେନାର 300ରୁ ଅଧିକ ଯବାନ, ମେଡିକାଲ ଟିମ୍, ପୋଲିସ, ଏସ୍ଡିଆର୍ଏଫ୍ ଏବଂ ଅନ୍ୟାନ୍ୟ ଏଜେନ୍ସିଗୁଡ଼ିକ ନିୟୋଜିତ ଅଛନ୍ତି। ଏହି ଛାତିଥରା ଦୁର୍ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ହଜାର ହଜାର ଶ୍ରଦ୍ଧାଳୁ ମଚେଲ ମାତା ଯାତ୍ରା ପାଇଁ ଜିଲ୍ଲାର ପଡୁର ସବଡିଭିଜନର ଚଷୋଟି ଗାଁରେ ପହଞ୍ଚିଥିଲେ। ଏହା ଥିଲା ମଚେଲ ଯାତ୍ରାର ପ୍ରଥମ ସୋପାନ। ସେଠାରେ ଶ୍ରଦ୍ଧାଳୁଙ୍କ ବସ୍, ତମ୍ବୁ ସମେତ ଅନେକ ଦୋକାନ ବଜାର ମଧ୍ୟ ରହିଥିଲା, ଯାହା କ୍ଷଣିକରେ ଭାସିଯିବା ସହ ମାଟି କାଦୁଅରେ ଦବି ଯାଇଥିଲା। ମଚେଲ ମାତା ତୀର୍ଥଯାତ୍ରା ପ୍ରତିବର୍ଷ ଅଗଷ୍ଟ ମାସରେ ଅନୁଷ୍ଠିତ ହୁଏ। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଆସିଥାନ୍ତି। ଏହି ଯାତ୍ରା 25 ଜୁଲାଇରୁ 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥାଏ। ଏହି ରୁଟ୍ ଜମ୍ମୁର କିସ୍ତୱାଡ଼ ପର୍ଯ୍ୟନ୍ତ 210 କିଲୋମିଟର ଲମ୍ବା ଏବଂ ପଡୁରରୁ ଚଷୋଟି ପର୍ଯ୍ୟନ୍ତ 19.5 କିଲୋମିଟର ରାସ୍ତାରେ ଗାଡ଼ି ଯାଇପାରେ। ତାପରେ 8.5 କିଲୋମିଟର ଚାଲି ଚାଲି ଯାତ୍ରା କରିବାକୁ ପଡ଼ିଥାଏ। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଏହି ଦୁର୍ଘଟଣାର ଦୃଶ୍ୟ ଅତ୍ୟନ୍ତ ଭୟଙ୍କର। ମାଟି ତଳେ ଅନେକ ଶବ ରକ୍ତଭିଜା ଅବସ୍ଥାରେ ମିଳିଥିବା ବେଳେ କିଛି ଲୋକଙ୍କ ଫୁସ୍ଫୁସ୍ରେ କାଦୁଅ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ଭାଙ୍ଗି ଯାଇଥିବା ପଞ୍ଜରା ଓ ବିଛାଇ ହୋଇଯାଇଥିବା ଅଙ୍ଗ ପ୍ରତ୍ୟଙ୍ଗର ଦୃଶ୍ୟକୁ ଯେ କେହି ବି ଦେଖିବ, ତା ଲୋମ ନିଶ୍ଚୟ ଟାଙ୍କୁରି ଉଠିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।